ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। କ'ଣ ନା ଆଜି ହେଉଛି ସଣ୍ଡେ। ମୋର ଆକ୍ଚୁଆଲି ଏବେ ଲଗାତାର ମାସେ, ହଁ, ମାସେ ଦେଢ଼ ମାସ ପାଖାପାଖି ଦେହଟା ଭଲ ରହୁନି, ତ ମୁଁ ଡେଲି ଡେଲି ଭିଡ଼ିଓ ଜମା ବି ଆଣିପାରୁନି। ସେଇଟା ଭଲ ରହୁନି, ତା'ର ରିଜନ୍ ଅଛି, ବଟ୍ ସବୁ ଜିନିଷ ତ ମାନେ ସବୁ ଜାଗାରେ ଜଣେଇ ହେବନି, ସେଥିପାଇଁ ଆଉ ଭିଡ଼ିଓ ଆସିପାରୁନି। ଟ୍ରାଏ କରୁଛି କରିବା ପାଇଁ, କିନ୍ତୁ ଇଚ୍ଛା ହିଁ ହେଉନି। ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋ ମୁଣ୍ଡ ଘୁରଉଛି। ଆଉ ଭାବିଲି ସଣ୍ଡେଟା ଆପଣମାନଙ୍କ ସହିତ ସେୟାର କରିବି। ବାବୁ ତ ସଣ୍ଡେରେ ଘରେ ରୁହନ୍ତି, ସେ ଯାଇଛନ୍ତି ମାର୍କେଟ। ମୁଁ ଆଜି ଗଲିନି, ଯାଇ ବି ପାରିଲିନି। ଆଉ ସେ ମାର୍କେଟ ଯାଇଛନ୍ତି, ଆଉ କ'ଣ ନେଇକି ଆସିବେ। ମୋର ଗାଧୁଆ ପାଧୁଆ ସରିଲାଣି, ଯାଉଛି ଠାକୁର ପୂଜା କରିବି। ଆଜି ଟିକେ ବ୍ରେକଫାଷ୍ଟରେ ପୁରୀ ଆଉ ତରକାରୀ କରିବାର ଅଛି, ତ ଦେଖାଯାଉ କ'ଣ ହେଉଛି। ଆଉ ଅଲରେଡ଼ି ମାନେ ସବୁ କରିସାରିଲାଣି, ମାନେ କ'ଣ ବୁଟ ଡାଲି ତରକାରୀ କରିବି, ତାକୁ ଭିଜା ଭିଜି କରି ରଖିଦେଇଛି। ଠାକୁର ପୂଜା କରିସାରେ ତାପରେ ସେଟାକୁ କରିବି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଦିନରେ ଟିକେ ଟିକେ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଉଛି ଫାଷ୍ଟ। ତ ସାଙ୍ଗମାନେ, ଏଠି ମୋର ଠାକୁର ପୂଜା ପୂଜି ସରିଲା। ତ ଚାଲନ୍ତୁ, ଏବେ ଯିବା ରୋଷେଇ କରିବା। ରୋଷେଇ କ'ଣ ଯେ କହୁଥିଲି ନା ବୁଟ ଆଳୁ ତରକାରୀ କରିବି ବୋଲି, ୟାକୁ ତ ଏଠି ଭିଜେଇ ରଖିଛି। ଆଉ ଏଇଟା ଗୋଟେ ପେଷ୍ଟ ବନେଇବି, ଆଉ ଅଦା, ରସୁଣ, ପିଆଜ, ଟମାଟରର। ଡାଇରେକ୍ଟ ତାକୁ ପ୍ରେସର କୁକରରେ ମାନେ ମସଲା କଷିକି ହିଁ ଦେଇଦେବି। ଆଗ ସିଝେଇଥିଲେ ହେଇଥାନ୍ତା, ଡାଇରେକ୍ଟ କଷିକି ଦେଇଦେବି। ଆଉ ତ ଚାଲନ୍ତୁ, ଏଇଟା ଫାଷ୍ଟ ଆଗ ପେଷ୍ଟ ବନେଇ ନେବା। ଏଠି ମସଲା ତ ବାଟି ଦେଇଛି। ଏଠି କ'ଣ ନା ପ୍ରେସର କୁକର୍ ଏକାଳେ କଷେଇକି କରିଦେବି ନା, ତ ସେଥିପାଇଁ କୁକର୍ ଗରମ କରିନେଇଛି, ତେଲ ଦେଇଦେଉଛି ଫାଷ୍ଟ। ଏ ମସଲା ପୁରା ମାନେ ଆକୁ ସିଝେଇ କରିଥିଲେ ହେଇଥାନ୍ତା, ବଟ୍ ମୁଁ କରିଦେବି ଡାଇରେକ୍ଟ କଷିକି କରିଦେବି। ଆଉ ସମୟ ନାହିଁ, ଟାଇମ୍ ଆସିକି 10:30, 11ଟା ପାଖାପାଖି ହେଲାଣି। ଠିକ୍ ଅଛି, ତେଲ ଗରମ ହେଲେ ଏଠି ଅଳ୍ପ ଟିକେ ଜିରା ଦେଇଦେଉଛି। ଏବେ ମସଲା। ତ ସାଙ୍ଗମାନେ, ସେପଟରେ କ'ଣ ନା ତରକାରୀ ହେବା ଭିତରେ ମୁଁ ପୁରୀ ପାଇଁ ଅଟା ନେଇଯାଉଛି। ଅଟା ଏଠି ନେଇଯାଇଛି, ଅଳ୍ପ ଟିକେ ଲୁଣ ଦେଇଦେଲି। ଏଠି ମୁଁ ଦେଉଛି କ'ଣ ନା ଟିକେ ଜୁଆଣି ଦେଉଛି, ଦେଖିପାରୁଥିବେ। ଜୁଆଣିକୁ ଭଲସେ ମୁଁ ଟିକେ ହାତରେ ମେନ୍ଥି ଦେଉଛି, ତାପରେ ଜୁଆଣି ପକେଇ ନେଉଛି। ଜୁଆଣି ଦେଇକି ପୁରୀଟା କଲେ ତାପରେ ତେଲ ଜିନିଷ ଜୁଆଣି ଏଇଟା ଟିକେ ହଜମ କରିଥାଏ ଜଲ୍ଦି, ଆଉ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଆଉ ଆକୁ ମୁଁ କିଛି ଦେବିନି, କିଛି ଯେଉଁ ଏମିତି ସବୁ ଖାସ୍ତା ମାସ୍ତା ଦେଉଛନ୍ତି, ମୋତେ କିଛି ଦେବାର ନାହିଁ, ବାସ୍ ଖାଲି ସେତିକି ହିଁ ଦେବାର ଅଛି। ଆଉ ଏଠି ସାଙ୍ଗମାନେ, ଅଟାଟା ଭଲସେ ଚକଟି ନେଇଛି ମୁଁ।
ଆକୁ ଏବେ ଛାଡ଼ିଦେବି 10ରୁ 15 ମିନିଟ୍, ସେ ଟିକେ ଭଲସେ ସେଟ୍ ହେଇଯାଉ, ତାପରେ କରିବି। ଆଉ ଏପର୍ଯ୍ୟନ୍ତ ସିଟି ବି ଆସିନି ନା ତରକାରୀର, ତାକୁ ଟିକେ ରେଷ୍ଟ ଦେଇଦେଉଛି। ବସେଇଥିଲି, ପ୍ରେସର ସିଟି ଦେଇ ସାରିଲାଣି, ଏବେ ଗ୍ୟାସ୍ କରୁଛି ଅଫ୍। ଚାଲନ୍ତୁ ପୁରୀ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ସେପଟରେ ପୁରୀ କରିବା ପରେ ଏପଟରେ କ'ଣ କରୁଛି ନା ମୁଁ ରୁଟି କରୁଛି, କାରଣ ମୋତେ ରୁଟି ଖାଇବାର ଅଛି, ମୋତେ ପୁରୀ ଖାଇବାର ନାହିଁ। କାରଣ ଏବେ ଦେହ ଖରାପ ଲାଗି ମୁଁ ଏଇସବୁ ଜିନିଷକୁ ବହୁତ ଆଭଏଡ଼ କରୁଛି ଆଉ ପ୍ରାୟତଃ ଭାତ ଖାଇବା ବି ଛାଡ଼ି ଦେଇଛି। ଆଉ ଏଇଠି ତ ବନିଗଲା। ବାବୁଙ୍କ ପାଇଁ ପୁରୀ କଲାବେଳେ ମୋ ପାଇଁ ଛୋଟ ଛୋଟ ସେମିତି ଟାଇପ୍ର ଗୁଳା କରି ନେଇଥିଲି, ଆଉ ଜୁଆଣି ବି ପଡ଼ିଥିଲା, ମସ୍ତ ଲାଗୁଥିଲା। ଏତିକି କଥା, ତେଲ ନଥିଲା, ଆଉ କ'ଣ, ପୁରା ଟେଷ୍ଟି ଆଉ ହେଲ୍ଦି। ଆଉ ତ ଦେଖିଲେ ତ ମୋର ଏବେ ସଣ୍ଡେର ମର୍ଣ୍ଣିଂ ବ୍ରେକଫାଷ୍ଟ ଏମିତି କିଛି ଥିଲା। ଆଉ ଦିନ ସାରାର ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ବନେଇ ପାରିନି, ଯେମିତି କହୁଥିଲି, ମାନେ ଫାଷ୍ଟରୁ କହିଦେଇଛି ଯେ ଦେହ ଭଲ ଲାଗୁନି ବୋଲି, ଆଉ ତାପରଠୁ ଆଉ କିଛି ଭିଡ଼ିଓ ଏମିତି ବନେଇ ପାରିନି। ତ ସେଥିପାଇଁ ଆପଣଙ୍କୁ କେବଳ ମର୍ଣ୍ଣିଂ ରୁଟିନ୍ଟା ହିଁ ସେୟାର କଲି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ମୁଁ ତ ଖାଇବାକୁ ବଢ଼ିଆ ସେ ଏନ୍ଜୟ କରୁଛି। ଆପଣମାନେ ଦେଖିଥିବାରୁ କ'ଣ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆପଣମାନଙ୍କ ପାଇଁ ହିଁ ମୁଁ, ଆଉ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣମାନଙ୍କ ପାଖକୁ ଡେଲି ଡେଲି ଭିଡ଼ିଓ ନେଇକି ଆସିପାରେ। ରହୁଛି, ବାଏ। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି।